ବର୍ତ୍ତମାନ ଆମେ ବାଙ୍ଗିରି ପଶିରେ ଆସି ପହଞ୍ଚିଲୁ, ଯାତ୍ରା ଦୁର୍ଗା ମନ୍ଦିର। ଚାଲନ୍ତୁ ଦେଖିବା ମେସ୍ରେ କ'ଣ କରୁଛନ୍ତି ମୁର୍ମୁ ସାର୍। ଆମର ପହଞ୍ଚି ଯାଇଛନ୍ତି ମୁର୍ମୁ ଭାଇ। ହଁ ମୁର୍ମୁ ଭାଇ, କ'ଣ କରୁଛ?
କ'ଣ କରିଛି? ଡାଲମା ଭାତ ଚାଲିଛି।
ଡାଲମା ଭାତ ଚାଲିଛି। ଆଉ କେମିତି ଲାଗୁଛି ଜାଗାଟା?
ଏଇ ଜାଗା ତ ବଢ଼ିଆ ଲାଗୁଛି।
ହଁ, ଆଉ ଆଇଟମ୍ ଆଜି କ'ଣ କ'ଣ ହେଇଛି ଭାଇ?
ଆଇଟମ୍ ଆଜି ଡାଲମା, ଖଟା, ଆଉ ପ୍ରଥମ ଦିନ ତ ଏଇଆ ହୁଏ ଯାତ୍ରା ପାର୍ଟିରେ।
ଆଉ ବର୍ତ୍ତମାନ ଭାତ ସରିଛି?
ଭାତ ସରିଛି।
ଆଉ ଏ କାଠ କ'ଣ କିଣା ହେଇକି ଆସିଛି ଭାଇ?
ନା, ଏ କମିଟି ଲୋକ ଦେଇଛନ୍।
ଆଉ କମିଟି ଲୋକ ଦେଇଛନ୍ତି ନା? ଆଉ ଏଇଟା କ'ଣ ବସିଛି?
ଡାଲମା ବସିଛି।
ଡାଲମା ବସିଛି। ହଁ, ଆମର ଡ୍ରାଇଭର ବାବୁ କ'ଣ କହୁଛନ୍ତି ଏଠି ଦେଖନ୍ତୁ। ହାବାନା ବହୁତ ମାନେ ବହୁତ ପରିଶ୍ରମ କରିକି ହାବାନା ବହୁ ଅସୁବିଧାରେ ପଡ଼ିଛନ୍ତି, ନିଦ ଆସିଲେ କିରି। ହଁ, ବର୍ତ୍ତମାନ ଆମ ଡ୍ରାଇଭର ବାବୁ କ'ଣ କହିବେ? ଡ୍ରାଇଭର ବାବୁ, ଆପଣ ଆସିଲେ, ଘାଟି ଫାଟି ଚଢ଼ିକି ଆସିଲେ, କ'ଣ କେମିତି ଲାଗିଲା ଆପଣଙ୍କୁ?
ନା, ଭଲ ଲାଗିଲା।
ଭଲ ଲାଗିଲା। ଆଉ ଏ ବିଷୟ ଜାଗାଟା କେମିତି ଲାଗୁଛି ଆପଣଙ୍କୁ?
ଜାଗା ତ ଭଲ, ଆମର ପୁରୁଣା ଜାଗା ଆଉ।
ଆପଣ କେତେଥର ଆସିଛନ୍ତି ଏଠିକି?
ଏଠିକି ମୋର ଏଥର ନଗେଇ ଚାରିଥର ହେଲାଣି। ତାପରେ ରାସ୍ତାରେ ମୋର ସବୁବେଳେ ପାଇଁ କାରବାର। ଆଇରନ୍ ଗାଡ଼ି ଚଲେଇଲା ବେଳେ।
ଆପଣଙ୍କ ଡ୍ରାଇଭର କେତେ ଦିନ ହେଲା ଚଲେଇଲେଣି ଗାଡ଼ି?
ମୋର 22-23 ବର୍ଷ କି 24 ବର୍ଷ ଖଣ୍ଡେ।
ଆପଣ 24 ବର୍ଷ ହେଲା ଚଲେଇଲେଣି। ଯାତ୍ରା ପାର୍ଟି ଲାଇନ୍ରେ ଆପଣ କେତେ ବର୍ଷ?
ଏ 12-13 ବର୍ଷ ହେଲାଣି ଆଉ।
ଆଉ ଯାତ୍ରା ପାର୍ଟିରେ ଦୁର୍ଗା ମନ୍ଦିର ଅଭିଜ୍ଞତା କ'ଣ ରଖିଛନ୍ତି ଆପଣ?
କ'ଣ ମୋର ତ ଠିକ୍ ଠିକଣା ନାହିଁ। ମୋର କେଉଁଠି ପରମାନେଣ୍ଟ ମୁଁ ରୁହେନି। ଯାହା କେବଳ ଇଷ୍ଟର୍ଣ୍ଣ ମିଡ଼ିଆରେ ଥିନି ପରମାନେଣ୍ଟ, ସଚିଦାନନ୍ଦର ପରମାନେଣ୍ଟ ଥିନି। ମା ଶ୍ରୀ ମା ବାଣେଶ୍ୱରୀ ଫକ ବାବୁଙ୍କୁ କିନ୍ତୁ ତାଙ୍କରି କତିରେ ବହୁତ ବର୍ଷେ ରହିଛି, କିନ୍ତୁ ତାଙ୍କ ପରିଚାଳକ ମୋତେ ଭାରି ବଢ଼ିଆ ଲାଗିଲା, ମୁଁ ତାଙ୍କରି କତିରେ।
ଆଉ ଆପଣ ଏଠି ଦରମା ଫରମା ସବୁ ଠିକ୍ ଠାକ୍ ପାଉଛନ୍ତି?
ଦରମା ଗଡ଼େଇ ଦେଉଛନ୍ତି ଆଉ। 7 ତାରିଖରୁ 10 ତାରିଖ, 12 ତାରିଖ ଏମିତି କରିଦେଉଛନ୍ତି।
ବର୍ତ୍ତମାନ ଏ ଯେଉଁ ଜାଗାକୁ ଆସିଛନ୍ତି, ଜାଗାର ଆଗରୁ ଆସିଛନ୍ତି କେତେଥର?
ଆଗରୁ ଆସିଛି ତିନି ଥର, ଏଥରକୁ ଚାରି ଥର। ତା ଆଗକୁ ଆହୁରି ଯାଇଥିଲି ଶ୍ରୀ ମା ବାଣେଶ୍ୱର, ଆମର ଏଠି ଜାଗର ଯାତ୍ରା ହେଉଥିଲା, ସେଠିକି ଯାଇଛି ଥରେ।
ଆଜ୍ଞା, ତାପରେ ଆମର ମେସ୍ ନନାଙ୍କ ପାଖକୁ ଯିବା। ମେସ୍ ନନା।
ଆଜ୍ଞା।
ଆପଣ କ'ଣ କହିବେ? ମେସ୍ରେ ଆସିଲେ, ପହଞ୍ଚିଲେ, କେତେଟାରେ ପହଞ୍ଚିଲେ?
ଆଜ୍ଞା, ଆମେ 7ଟାରେ ଆଜ୍ଞା ପହଞ୍ଚିଲୁ।
କେତେଟାରେ ପହଞ୍ଚିଲେ ଆଜ୍ଞା?
7ଟାରେ ଆଜ୍ଞା।
7ଟାରେ ପହଞ୍ଚିଲେ ଆପଣ। ମାନେ କେମିତି, ସେଠୁ କେତେଟାରେ ବାହାରିଲେ ଆପଣ?
ଆଜ୍ଞା, ବାହାରିଲୁ 3ଟାରେ ସବୁ ଆଜ୍ଞା।
ରାତି 3ଟାରେ ଆପଣ ବାହାରିଲେ?
3ଟା ଆଜ୍ଞା।
ଆଜ୍ଞା, ଆଉ ମେସ୍ରେ କ'ଣ ରୋଷେଇ ଆଇଟମ୍ ହେଇଛି ଆଜ୍ଞା?
ରୋଷେଇ ଆଜ୍ଞା ଭାତ, ଡାଲମା, ଖଟା କରିସାରିଛୁ ଆଜ୍ଞା।
ଆଉ ଆଇଟମ୍ କ'ଣ ହେବ ନା?
ଆଇଟମ୍ ଆଜ୍ଞା ମଟର ଆଳୁ ହେବ।
ଆଜ୍ଞା। ବର୍ତ୍ତମାନ ଆମେ ସାର୍ଙ୍କ ପାଖକୁ ଯିବା। ସାର୍ ପହଞ୍ଚି ଯାଇଛନ୍ତି। ଏଇ ମିଟୁ ଭାଇ, ଆମର ମିଟୁ ଭାଇ ମ୍ୟାନେଜର ଆସିଛନ୍ତି ଏଠି। ହଁ ଭାଇ, ଆଉ ଆମ ରୁମ୍ ମିଳିଯାଇଛି?
ହଁ।